ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମକର ସଂକ୍ରାନ୍ତି ଦିନ ଭୁଲରେ ସୁଦ୍ଧା ଏହି କାମଗୁଡ଼ିକ କରନ୍ତୁ ନାହିଁ, ନଚେତ୍ ଆପଣ ବର୍ଷସାରା ଆର୍ଥିକ ଅବସ୍ଥା ଯୋଗୁଁ ଚିନ୍ତିତ ରହିବେ। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିକୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଉତ୍ସବ ରୂପେ ପାଳନ କରାଯାଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଏହା ପୂର୍ବ ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ କରାଯାଏ। ଯେତେବେଳେ ସୂର୍ଯ୍ୟ ଧନୁରାଶିରୁ ମକର ରାଶିରେ ପ୍ରବେଶ କରନ୍ତି, ସେତେବେଳେ ମକର ସଂକ୍ରାନ୍ତି ଉତ୍ସବ ପାଳନ କରାଯାଏ। ମକର ଦିନ କୌଣସି ବି ଶୁଭ କାମ କରିବାକୁ ମନା କରାଯାଇଛି। ଏହି ଦିନ କୌଣସି ବି ଶୁଭ କାମ କରାଯାଏ ନାହିଁ। ଯଦି ଏହି ଦିନ ଦାନ ଏବଂ ସ୍ନାନ କରିବେ, ତାହେଲେ ଆପଣଙ୍କୁ ପୁଣ୍ୟ ମିଳିବ। ଦେଖିବାକୁ ଗଲେ ମକର ସଂକ୍ରାନ୍ତିର ଉତ୍ସବ ଜାନୁଆରୀ 14 ତାରିଖରେ ପାଳନ କରାଯାଏ। ଯଦି ମକର ସଂକ୍ରାନ୍ତିରେ କିଛି କାର୍ଯ୍ୟ କରିବେ, ଏଥିରୁ ଶୁଭଫଳ ପ୍ରାପ୍ତ ହେବ, କିନ୍ତୁ କେତେ ଗୁଡ଼ିଏ କାମ କଲେ ଅଶୁଭ ଫଳ ବି ମିଳିପାରେ। ଅର୍ଥାତ୍ କିଛି କାମ ମକର ସଂକ୍ରାନ୍ତି ଦିନ କରିବା ଅନୁଚିତ। ଆଜି ମୁଁ ଏହି ଭିଡ଼ିଓରେ କହିବି ଆପଣ ମକର ସଂକ୍ରାନ୍ତି ଦିନ କ'ଣ ସବୁ କାର୍ଯ୍ୟ କରିବା ଅନୁଚିତ ଏବଂ କରିଲେ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଚାଲନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ କେଉଁ କାର୍ଯ୍ୟ କରିବା ଉଚିତ ନୁହଁ। ମକର ସଂକ୍ରାନ୍ତି ଏତେ ପବିତ୍ର, ତେଣୁ ମକର ସଂକ୍ରାନ୍ତିରେ ଆପଣ ଭୁଲରେ ପିଆଜ, ରସୁଣ ଏବଂ ମାଂସ ଭୋଜନ କରନ୍ତୁ ନାହିଁ। ଦ୍ୱିତୀୟ ହେଲା, ଆପଣ ମକର ସଂକ୍ରାନ୍ତି ଦିନ ନିଜ କଥା କହିବା ଉପରେ ସଠିକ୍ ନିୟନ୍ତ୍ରଣ ରଖନ୍ତୁ। ଏହା ସହିତ ସେହିଦିନ କଦାପି ରାଗନ୍ତୁ ନାହିଁ। ଆପଣ କାହାକୁ ଖରାପ ସମାଲୋଚନା କରନ୍ତୁ ନାହିଁ। ଲୋକମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ସ୍ତ୍ରୀ ଲୋକମାନଙ୍କୁ ମକର ସଂକ୍ରାନ୍ତି ଦିନ ଖାସ୍ ଧ୍ୟାନ ରଖିବା ଦରକାର କି ଆପଣ କେଶ ଧୋଇବେନି ଏବଂ ଦାନ୍ତ ଘଷିବେନି। ମକର ସଂକ୍ରାନ୍ତି ଦିନ ଘର ବାହାରେ କିମ୍ବା ଘର ଭିତରେ କୌଣସି ଗଛପତ୍ର କାଟନ୍ତୁ ନାହିଁ। ଏହାକୁ ମକର ସଂକ୍ରାନ୍ତି ଦିନ ବର୍ଜନ କରାଯାଇଛି, କାରଣ ଏହା ପ୍ରକୃତିର ଉତ୍ସବ ଅଟେ ଏବଂ ଏହି ଦିନ ଚିରସବୁଜର ଉତ୍ସବ ପାଳିତ ହୁଏ। ତେଣୁକରି ଏହି ଦିନ ଫସଲ କାଟିବା ମଧ୍ୟ ମନା କରାଯାଇଛି। ଯଦି ଆପଣ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଦେବତାଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଆପଣ ସନ୍ଧ୍ୟା ସମୟରେ ଅନ୍ନ ସେବନ କରନ୍ତୁ ନାହିଁ। ଆପଣଙ୍କୁ ଏହି କଥାର ବିଶେଷ ଧ୍ୟାନ ରଖିବା ଦରକାର ଯେ ଆପଣ ମକର ସଂକ୍ରାନ୍ତି ଦିନ ଆପଣ କୌଣସି ପ୍ରକାର ନିଶା ସେବନ କରିବେ ନାହିଁ। ଏହି ଦିନ ମସଲାଯୁକ୍ତ ଖାଦ୍ୟ ସେବନ କରିବା ଉଚିତ ନୁହଁ। ଆପଣ ଏହି ଦିନ ରାଶି ମୁଗ ଡାଲି, ହରଡ଼ ଡାଲି ଇତ୍ୟାଦି ଖାଇପାରିବେ ଏବଂ ଆପଣ ନିଜ କ୍ଷମତା ଅନୁସାରେ ଦାନ ଧର୍ମ କରିଲେ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦୂର ହୁଏ। ଯଦି ଆପଣଙ୍କ ଘରକୁ ମକର ସଂକ୍ରାନ୍ତି ଦିନ କୌଣସି ବି ଭିକାରୀ ବୃଦ୍ଧ ଆସିଲେ, ଆପଣ ତାଙ୍କୁ କିଛି ନା କିଛି ଅବଶ୍ୟ ଦିଅନ୍ତୁ। ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଛି ବି ଦେଇପାରିବେ। ତ ଜାଣିଲେ, ମକର ସଂକ୍ରାନ୍ତି ଦିନ ଭୁଲରେ ସୁଦ୍ଧା ଏହି କାମ କରନ୍ତୁ ନାହିଁ, ନଚେତ୍ ଆପଣ ବର୍ଷସାରା ଆର୍ଥିକ ଅବସ୍ଥା ଯୋଗୁଁ ଚିନ୍ତିତ ରହିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।